ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ଭାଇମାନେ। ବର୍ତ୍ତମାନ ମୁଣ୍ଡରେ ପୁରା ପାହାଡ଼ ଗୋଟେ ଠିଆ ହେଇଛି, ତା ଉପରେ ସୂର୍ଯ୍ୟ, ଆଉ ଏତେ ଜୋରେ ଖରା ହେଉଛି ଯେ କହନା କହନା। ମୋ ଗାଣ୍ଡିରୁ ବି ପ୍ୟାଣ୍ଟ ଖସିଗଲାଣି, ମାନେ ଏତେ ଢିଲା ପ୍ୟାଣ୍ଟ ଯେ ଜିନ୍ ପ୍ୟାଣ୍ଟ। ପ୍ରବଳ ଜୋରେ ଗରମ ହେଉଛି। ମୁହଁଟା ବି ବୋଧେ ବ୍ଲାକ୍ ଆସୁଛି ନା କ'ଣ, ଟିକେ ଆଡ଼ଜଷ୍ଟ କରିଦେବେ। ତ ବର୍ତ୍ତମାନ ଯାଉଛି, ଆମର ଧାନ କଟା ହେଉଛି। ଏମିତି ତ ଏଇ ଖରାବେଳେ ବିଲରେ ଅଛି, ମାନେ ଆଉ ତ କିଛି ନାହିଁ, ବିଲ କାମ ହିଁ ହେଉଥିବ। ତ ଚାଲନ୍ତୁ ଯିବା ଆମର ଦେଖିବା ଧାନ କଟା ହେଉଛି। ଆଉ ଏତିକି ବାଟ ଘର ପାଖରୁ ଯାଇ ଆଇଲିଣି ଯେ ମାନେ କହନା କହନା, ବହୁତ ଜୋରେ ହାଲିଆ ଲାଗୁଛି। ତ ତେଣୁ ବହେ କଷ୍ଟ କରିବାକୁ ପଡ଼ିବ, ଝାମୁ ଚାଲିବାକୁ ପଡ଼ିବ ଏଇନୁ ଖରାରେ ବିଲରେ। ତ ଚାଲନ୍ତୁ ଯିବା। ମେସିନ୍ ଆମର ବସିକି ଧାନ କାଟୁଛି। ଭାଇ ଫୋନ୍ କରିଥିଲା ପାଲ ନେଇକି ଯିବାକୁ, ବସ୍ତା ନେଇକି ଆସୁଛନ୍ତି ଆହୁରି। ବର୍ତ୍ତମାନ ଏଠି ପାଲଟାକୁ ମୁଣ୍ଡେଇ ମୁଣ୍ଡେଇ ନେଇକି ଯାଉଛି। କେମିତି ଦେଖାଯାଉଛି ମୋତେ ଟିକେ କମେଣ୍ଟରେ ଜଣାଇବେ, ଆଉ ଭିଡ଼ିଓଟାକୁ ଟିକେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଆମର ଯିବା। ସବୁ ଧାନ ଫାନ ବସ୍ତା ହେରିକା ହେଇକି ସବୁ ଗାଡ଼ିରେ ଲୋଡ଼୍ ହେଉଛି, ଆଉ ଆମ ଧାନ ବି କଟା ହେଉଛି। ଚାଲନ୍ତୁ ଯିବା ଦେଖିବା। ବର୍ତ୍ତମାନ ଏଇଠି ପଳେଇ ଆଇଲିଣି। ମୋ ମୁଣ୍ଡରୁ ଆସିକି ଟିକେ କିଏ ଟେକିକି ନେଇଯାଆନ୍ତା ହେଲେ ଭଲ ହୁଅନ୍ତା।
ବାଳ ନା।
ବର୍ତ୍ତମାନ ଏଇଟା ହେଉଛି ସେଇ ଜାଗା ଯେଉଁଠି ଆମର ରିଲ୍ସ ଗୁଡ଼ାକ ସବୁ ହେଉଛି। ରିଲ୍ସ ଲୋକେସନ୍ ଏଇଟା, ଇନଷ୍ଟାଗ୍ରାମ ରିଲ୍ସ ଲୋକେସନ୍। ତ ଏଇ ଯେଉଁ ପୋଖରୀଟା ଆପଣ ଦେଖୁଛନ୍ତି, ଏଇ ପୋଖରୀଟା ପାଣି ଫୁଲ୍ ଥାଏ ଯେତେବେଳେ, ମାନେ ଫାଷ୍ଟ ଫାଷ୍ଟ ହେଇଥିଲା। ତ ପୋଖରୀରେ ଆମେ ଆସିକି ବହେ ବୁଢ଼ା ବୁଢ଼ୀ ଡିଆଁ ଡିଇଁ ଘରୁ ବାଡ଼ି ଧରିକି ଆସିକି ଯେଉଁ ମାଡ଼, କହନା କହନା। ହେଲେ ଏବେ ଦେଖନ୍ତୁ ସେ ପୋଖରୀଟା ଶୁଖିକି କେମିତି ଦେଖାଯାଉଛି। ଦେଖନ୍ତୁ, ପୋଖରୀ ପୁରା ଶୁଖିକି, ମାନେ ଏତେ ଜୋରେ ଖରା ହେଉଛି ଯେ କୁହନା କୁହନା, କେତେ ଜୋରେ ଖରା ଯେ ପୋଖରୀ ଶୁଖିଗଲାଣି ପାଣି। କେଡ଼େ ବଡ଼ ପୋଖରୀ ପୁରା ଶୁଖିଗଲାଣି। ମାଛ ମାରନ୍ତୁ ଯେ, ହେଲେ ଆଉ ଇଚ୍ଛା ନାହିଁ ଏନୁ ମାଛ ମାରିବାକୁ। ଆଗକୁ ତ ନଦୀ ବଢ଼ି ଆସିବ, ଆଉ ଆହୁରି ମାଛ ମାରିବା, ଆହୁରି ଭିଡ଼ିଓ ପକେଇବା, ଆପଣମାନେ ଦେଖିବେ। ଏତେ ବ୍ୟସ୍ତ କିଆ? ଏଥିରେ ଏତେ ମଜା ଲାଗିବନି। ନଦୀ ବଢ଼ିରେ ଯେଉଁ ମାଛ ଧରା, ସେ ଯେଉଁ ମଜା, ହା, କୁହନା କୁହନା। ବୁଲୁଥିବେ, ବେଙ୍ଗ ନାଚୁଥିବେ, ସେ ମଝିରେ ଯେଉଁ ମାଛ ଧରା ନଦୀ ବଢ଼ିରେ ଯେଉଁ ଆନନ୍ଦ। ମାଛ ଖାଇବାକୁ ଏତେ ପସନ୍ଦ ନୁହଁ, କିନ୍ତୁ ମାଛ ମାରିବାକୁ ବହୁତ ପସନ୍ଦ। ତ ଏଇଟା ହେଉଛି ବର୍ତ୍ତମାନ ସେଇ ରାସ୍ତା ଯେଉଁଠି ରିଲ୍ସ ବର୍ତ୍ତମାନ ମୋର ଚାଲିଛି। ଆଉ ବିଲଠି ତ ଗାଡ଼ି ଅଛି, କାହିଁକିନା ଖରା ବି ପ୍ରବଳ ଜୋରେ ହେଉଛି। ତ ବିଲଠି ଗାଡ଼ି ଅଛି, ସେଠିକି ଯାଇପାରିବିନି। ମେ ବି ଟ୍ରାକ୍ଟର ଗୋଟେ ଆସିଲେ ସେଥିରେ ବସିକି ଯିବି ହେରି। ସେଠିକି ଗଲେ ଦେଖିବା, ଭିଡ଼ିଓ କରିବା। କାହିଁକିନା ଦେଖନ୍ତୁ, ବିଲଟା ହେଉଛି ଆମର, ଦେଖାଉଛି, ମେ ବି ଆପଣଙ୍କୁ ଦେଖାଯାଉଥିବ ନା ନାହିଁ। ଦେଖନ୍ତୁ, ବିଲଟା ହେଉଛି ଆମର ଏଇଠି ପୁରା। ଦେଖନ୍ତୁ, ଯେଉଁ ହ୍ୱାଇଟ୍ କଲର୍ ଦେଖାଯାଉଛି ନା, ସେଇଠି ମେସିନ୍ ଚାଲିଛି, ଆଉ ଏଇଠି ଟ୍ରାକ୍ଟର ଥୁଆ ହେଇଛି। ତ ସେଠି ବିଲ ଏତେ ଦୂରରେ, ଖରାରେ ତ ଯାଇ ହେବନି ସେଠିକି। ଟ୍ରାକ୍ଟର ଆସିଲେ ଗୋଟେ ଦେଖିବା, ଯିବାରି ସେଠିକି, ବିଲ ଠିକି ଯିବାରି, ସେଠି ଗୋଟେ ହବ ଯଦି ଭିଡ଼ିଓ ପକେଇଦେବା। ଧାନ ଆସିବ ଏଇନୁ, ବୋଉ ହେରିକା ଆସୁଛନ୍ତି, ଆଉ ଧାନ ଗୋଟା ହେଇକି ଏକାଳେ ଡାଇରେକ୍ଟ ବସ୍ତା ହେଇଯିବ। ବସ୍ତା ହେଇକି ଏଇଠି ବୋଧେ ବିକା ହେଇଯିବ ମେ ବି, ମୋତେ ଲାଗୁଛି। ଚାଲନ୍ତୁ ଦେଖିବା। ଆଉ ଯେଉଁମାନେ ବି ଇନଷ୍ଟାଗ୍ରାମ ମୋର ଜାଣିନାହାନ୍ତି, ତ ମୋ ଇନଷ୍ଟାଗ୍ରାମ ଆଇଡ଼ି ହେଲା RJ official ରାଜା, ସର୍ଚ୍ଚ କରିପାରନ୍ତି। ଭିଡ଼ିଓ ବି ସେତେ ଖାସ୍ ନୁହଁ, ଫେର୍ ବି ଟିକେ ଲାଇକ୍ କମେଣ୍ଟ କରିଦେବେ। ଆଉ କରିବେନି, ମାନେ ଏତେ ଜୋରେ ଖରା ହେଉଛି, କୁହନା କୁହନା। ତ ମୋର ଜ୍ୱର ବି ହେଇଯାଇଥିଲା। ଗୋଟେ ପ୍ରୋଗ୍ରାମ୍ ଯାଇଥିଲି, ସେଇଠୁ ବର୍ଷାରେ ଓଦା ହେଇକି ମୋର ଜ୍ୱର ଏପର୍ଯ୍ୟନ୍ତ ବି ଛାଡ଼ିନି। ଆଉ ଯେହେତୁ ଧାନଟା ଏଇ ଟାଇମ୍ରେ କଟା ହେଉଛି, ତ ଆସିବାକୁ ପଡ଼ିବ। ମେଡ଼ିସିନ ଯୋଉଟା ଖାଇଛି, ଟିକେ ଟିକେ କମିଛି। ଆଉ ବର୍ତ୍ତମାନ ବୋଧେ ଆମର ବଡ଼ବାପାଙ୍କର ବିଲଟା ବୋଧେ କଟା ହେଉଛି, ତାଙ୍କର ଧାନ ଏଠି ସେଠି ଲୋଡ଼୍ ଚାଲିଥିଲା, ସେଠୁ ପଳେଇ ଆସିଲି। ଭିଡ଼ିଓ ସେଠି କରିନି, ଆଗକୁ ଯାଇକି ସେଠି କରିଦେବା। ଏଇଠି ହେଉଛି ବର୍ତ୍ତମାନ, ଦେଖନ୍ତୁ, ଦେଖାଯାଉନଥିବ ବୋଧେ ମେ ବି। ଏତେ ଜୋରେ ଖରା, ଏଠି ଟିକେ ଅବଶ୍ୟ ପବନ ବାଡ଼ଉଛି ବୋଲି ଭଲ ଲାଗୁଛି। ଦେଖନ୍ତୁ, ଏଇଟା ହେଉଛି ଗୋଟେ ଚକ୍ରି ହେଲା। ଯଦି କାହା ବି ସବସ୍କ୍ରାଇବ୍ ନ କରିବ, ଏଇଥିରେ ବସେଇକି ତମକୁ ଏଇ ପୋଖରୀରେ ଛାଡ଼ିଦେବି, ବୁଝିଲ? ଟ୍ରାକ୍ଟର ଏଟାକୁ ଫ୍ଲାଟ୍ କରିକି ଯାଇଛି। ବର୍ତ୍ତମାନ ଏଇଟାକୁ ଧରିକି ଟିକେ ମସ୍ତାନି ହବ, ତାପରେ ଧାନ ଗୋଟା ଗୋଟି ହବ। ସାଙ୍ଗରେ କେହି ନାହାନ୍ତି, ଏକୁଟିଆ ବେଲିକା। ନହେଲେ ମୁଁ ଆଇଥିଲି, ଦୁଇ ତିନିଟା ଖଣ୍ଡେ ରିଲ୍ସ କରିଦେଇଥିଲେ, ଯେତେବେଳେ ମୋର ଇନଷ୍ଟାଗ୍ରାମରେ ଅପଲୋଡ଼ ହେଇଯାନ୍ତାଣି। କ'ଣ କରିବା, ଛାଡ଼, ଆଉ କେତେବେଳେ ଦେଖିବା। ଆଉ ଆଜି ଗୋଟେ ମିଳନ୍ତାନି କି ମୁଁ ଏଇ ଚକ୍ରିଟା ଉପରେ ବସିକି ଗୋଟେ ସ୍ୱାହା କରିଦଅନ୍ତି, ଏଥିରେ ବୁଲନ୍ତି ପୁରା ଇଣ୍ଡିଆ, ମାଣ୍ଡୁ ହଟିକି ଯାଆନ୍ତି, ଗାଁ ଗାଁ ବୁଲନ୍ତି, ଟିକେ ଆଇସ୍କ୍ରିମ୍ ଗୁପଚୁପ୍ ହେରିକା ଖାଆନ୍ତି। ହେଲେ କ'ଣ ହେଉନି, ଏତେ ଜୋରେ ଭାରି ଅଛି, ଟେକି ହେଉନି ବା। ହଁ, ହେଇଗଲା। ବର୍ତ୍ତମାନ ଏଇଟା ହେଉଛି ପୋଡ଼ ପିଠା ହେଲା।
ଯିଏ ଖାଇବ କମେଣ୍ଟରେ କୁହ, ମୁଁ କାଟି କାଟିକା ପିସ୍ ପିସ୍ କରିକି ଦେଇଦେବି। ମାନେ ବି ଆମ ଏଇ ଏରିଆ ପାଖର ଏ ଲୋକେସନ୍ଟାକୁ ଯେଉଁମାନେ ବି ଜାଣିପାରୁଛନ୍ତି, ତ ପ୍ଲିଜ୍ ଟିକେ କମେଣ୍ଟ କରିଦେବେ। ଆଉ କମେଣ୍ଟ କରିବା ପରେ ଏ ଜାଗାକୁ ଆସିକି ଟିକେ ରିଲ୍ସ କରନ୍ତୁ, ହେଲା। ଦେଖନ୍ତୁ କେମିତି ରିଲ୍ସଟା ହେଉଛି, ମାନେ ସରି, ରିଲ୍ସ ହେଉଛି କ'ଣ, ମାନେ କେମିତି ଲାଗୁଛି ବ୍ୟାକଗ୍ରାଉଣ୍ଡଟା, ତାପରେ ଆମକୁ ଜଣେଇବେ। କାହିଁକିନା ଏଇଟା ହେଉଛି ମୋରି ଗାଁର ଦୃଶ୍ୟ। I love my village. ଆଉ ଯେଉଁମାନେ ବି ଆସିବ ମୋତେ କହିବ, ମୁଁ ୟା ଉପରେ ବସେଇକି ଆମ ଗାଁ ବୁଲେଇବି, ବୁଝିପାରିଲ? ଏମିତି ଚକି ଧରିଛି, ଏମିତି ବୁଲେଇଦେବି, ସବୁଆଡ଼େ ବୁଲି ଆସିବି। ବର୍ତ୍ତମାନ ଆମ ଏଇ ଚକ୍ରିକୁ ଷ୍ଟାଣ୍ଡରେ ରଖିଦେଉଛି ତା ଜାଗାରେ। ଚାଲନ୍ତୁ ଆମର ଯିବା ସେଠି, ବଡ଼ବାପା ହେରିକା ଧାନ ସବୁ ଲୋଡ଼୍ ହେଉଥିଲା ଆଉ ଧାନ ବସ୍ତା ହେଇକି ଅଛି। ଚାଲନ୍ତୁ ଯିବା ଦେଖିବା। ତାପରେ ଟ୍ରାକ୍ଟର ଆଇଲେ ଟ୍ରାକ୍ଟରରେ ବସିକି ଆମେ ଯିବା ବିଲ ଠିକି, ଧାନ କେମିତି ମେସିନରେ କଟା ହେଉଛି ସେଗୁଡ଼ା ଦେଖିବା, ବୁଝିଲ? ଚାଲନ୍ତୁ ବେଲେ ଯିବା, ହେ ଦେଖିବା। ଏଇଟା ଦେଖ, ଏଇଠି ଚକ୍ରିଟା ବୋଲେ ଏଇଟାକୁ ମୁଁ ଏଇଠି ରଖିଦେଲି। ଚାଲ, ଟିକେ ଥଣ୍ଡା ଫଣ୍ଡା ଆଣିକି ଟିକେ ଆସନ୍ତନି କି? ଯେମିତି ଖରା ହେଉଛି ନା, ମୋ ମୁଣ୍ଡ କି ସବୁ ଗୋଟେ ହେଇଯାଉଛି। ଟିକେ ଥଣ୍ଡା ଟିକେ ଆଣିକି ଆସନ୍ତ, ମୁଁ ଟିକେ ତମ ଫୋନ୍ ପେରେ ପଇସା ପଠେଇ ଦିଅନ୍ତି ବୋଲେ ଯାଇପାରିବିନି ତ। ଟିକେ ଆଣିକି ଆସିବ, ଗୋଟେ ସ୍ପ୍ରାଇଟ୍ ଗଲେ ଆଣିକି ଆସିବ, ମୁଁ ଖାଲି ପିଇବାର ଲାଗି। ବିୟର ଫିୟର ତ ସାରା ମୁଁ ପିଉନି। ଟିକେ ଆଣିକି ଆସ ହେ। ମୁଁ ବେଲେ ତମକୁ ଅପେକ୍ଷା କରିଛି ରୋଡ଼ରେ ପାଖରେ। ମୁଁ ତ ବର୍ତ୍ତମାନ ଗାମୁଛା ଫାମୁଛା ପକେଇକି ରେଡ଼ି ହେଇଗଲିଣି ଯିବାକୁ। ଆଉ ଆପଣମାନେ ବି ରେଡ଼ି ହେଇଯାଆନ୍ତୁ ଦେଖିବା ପାଇଁ, କାହିଁକିନା ଧାନ କଟା ହେବ ଆମର। ଆଉ ତା ଭିତରେ ଜଲ୍ଦି ଜଲ୍ଦି ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟାକୁ ଯଦି ଭଲ ଲାଗୁଛି ଲାଇକ୍ କରନ୍ତୁ, ଯେମିତି ହେଲେ ତୁମେ ଲାଇକ୍ କରି ସେଇଟା ମୁଁ ଜାଣିଛି। ଚାଲନ୍ତୁ ଯିବା ଦେଖିବା।
ଦାନା ଦେଇ ହସେଇବା ଆମ ଧର୍ମ। ଚଷା ଘରେ ଆମ କାମ, ଚାଷ ହେଲା ଆମ କର୍ମ। ଦୁନିଆକୁ ଦାନା ଦେଇ ହସେଇବା ଆମ ଧର୍ମ। ଓ ଖଣ୍ଡା ଧାରେ ଆମେ ନୀତି ଚାଲୁଛୁ, ଝଡ଼ ଝଞ୍ଜା ଯେତେ ସାମ୍ନା କରୁଛୁ। ଓ ଖଣ୍ଡା ଧାରେ ଆମେ ନୀତି ଚାଲୁଛୁ, ଝଡ଼ ଝଞ୍ଜା ଯେତେ ସାମ୍ନା।
ତ ଗାଡ଼ିରେ ବସିକି ବର୍ତ୍ତମାନ ଯାଉଛି ବିଲ ଠିକି। ଆଉ ଧାନ କଟା ହେଉଛି ଧାନ। ଚାଲନ୍ତୁ ଯିବା ବର୍ତ୍ତମାନ ଆମର ଦେଖିବା। ଟ୍ରାକ୍ଟରରେ ବସିକି ମୋ ଗୋଡ଼ ହାତ ସବୁଆଡ଼େ ଥରୁଛି ଖାଲି। ତାପରେ ଯାଉଛି, ଟିକେ ଟିକେ ମିଷ୍ଟେକ୍ ହେବ, ତଳକୁ ଖସି ପଡ଼ିବି। ବର୍ତ୍ତମାନ ଚାଲ ଆମର ଯିବା ବିଲ ଟିକେ ଦେଖିବା। ଆମର ମେସିନରେ କଟା ହେଲାଣି ଧାନ, ୟା ପରେ ଆସିବ ଆମର।
କରୁଛୁ। ବନ୍ୟା ହେଉ, ବାତ୍ୟା ହେଉ, ହେଉ ଅବା ରୋଗ ପୋକ, ଡରି ଯାଇ ନାହୁଁ କେବେ, ଡରି ଯିବୁ।
ବର୍ତ୍ତମାନ ବିଲ ପାଖରେ ପହଞ୍ଚିଗଲୁ। ଚାଲନ୍ତୁ ତଳକୁ ଯିବା, ଦେଖିବା ଆମର ମେସିନ୍ କଟା ହେଉଛି ଧାନ ଭିତରେ ପଶିକି ବିଲ ଭିତରେ। ଚାଲନ୍ତୁ ଯିବା ଦେଖିବା। ବର୍ତ୍ତମାନ ଗାଡ଼ି ଆଇଲା ଧାନ ଢାଳିବା ପାଇଁ।
ନାହିଁ ଏବେ। ଓ ମାଟିରେ ଦେହକୁ ମାଟି କରିଛୁ, ଜୀବ ଥିବା ଯାଏ ପଣ କରିଛୁ। ଜିତିଛୁ, ଜିତିବୁ, ସପନ ସତ ହବ।
ବର୍ତ୍ତମାନ ଯିବ ବର୍ତ୍ତମାନ କାଟିବାକୁ।
ମାଟିରେ ଦେହକୁ ମାଟି କରିଛୁ, ଜୀବ ଥିବା ଯାଏ ପଣ କରିଛୁ। ଖରା ବର୍ଷା ଅବା ଶୀତ, ପାଣି କାଦୁଅର କ୍ଷେତ, ଆମ ହାତ ଛୁଆ।
ଖରାରେ ସିଝିଲେ ଏଇଆ ହୁଏ। ଗାଡ଼ି ହେଲା ବର୍ତ୍ତମାନ ଆଉ ଗୋଟେ ଢାଳିବ, ୟା ପରେ ଗାଡ଼ିଟା ନେଇକି ଯିବୁ ସେଠି ଲୋଡ଼ କରିବୁ। ଥଣ୍ଡା ଫଣ୍ଡା ଟିକେ ଆଣିକି ଆସିବ ଜଲ୍ଦି, ଖରା ହେଉଛି।
ଆମ ଧର୍ମ ଚଷା ଘରେ ଆମ କାମ, ଚାଷ ହେଲା ଆମ କର୍ମ। ଦୁନିଆକୁ ଦାନା ଦେଇ ହସେଇବା ଆମ ଧର୍ମ।
ଏଇଟା ଆମର ଫାଷ୍ଟ ଟ୍ରିପ୍ ଯାଉଛି, ଲୋଡ଼ ହବ। ଗଲେ ଡାଇରେକ୍ଟ ବସ୍ତା ହେଇକି ଦିଆ ହେଇଯିବ ବେପାରୀକି, କାହିଁକିନା ଆଗକୁ ବାତ୍ୟା ଆସୁଛି ନା। ଏଥର ବି ବିଲ ବେଶୀ କାଦୁଅ ନାହିଁ, ଶୁଖିଲା ଅଛି। କାହିଁକିନା ଆରଥର ଯେତିକି କାଦୁଅ ହେଇଥିଲା, ଗାଡ଼ି ଯାହା ଯାଉଥିଲା, କୁହନା କୁହନା, ବହୁତ ହଇରାଣ ହେଇଥିଲୁ ଆରଥର। ବର୍ତ୍ତମାନ ମୁଁ କେମିତି ଦେଖାଯାଉଛି ଏଇଟା କମେଣ୍ଟରେ କହିବେ।
Hello, good morning. ତ ଆଉ ଗୋଟେ ଦିନର ଧାନ କଟାକୁ ମୁଁ ଆପଣଙ୍କୁ welcome କରୁଛି, କାହିଁକିନା କାଲି ଯେଉଁ ଭିଡ଼ିଓଟା ବନେଇଥିଲି, ତ ସେଇଟା ତ କାମ ଚାଲିଲା ନା, ଆଉ ଭିଡ଼ିଓ ବି ବନେଇ ପାରିଲିନି। ତାପରେ ବି ବର୍ଷା ଆସିଲା, ତାପରେ ବହୁତ ଜୋରେ ବି ଦେହ କୁଣ୍ଡେଇ କାଣ୍ଡେଇ ହେଲା ଯେ ମାନେ ଗାଧୋଇ ନଥିଲି ସକାଳୁ, ତ ପଳେଇ ଆସିଲି ତରବରରେ। ମୁଁ ବି ଆଉ ଭିଡ଼ିଓ ଏଠି ଏଣ୍ଡିଙ୍ଗ କରିପାରିଲିନି। ଯାହା ବି ହଉ, ମାନେ ଭାଗ୍ୟକୁ ଭିଡ଼ିଓ ଏଣ୍ଡିଙ୍ଗ ହେଇନି, କାହିଁକିନା ଆଜି ବି ଧାନ କଟା ହେଉଛି। କାହିଁକିନା ମୁଁ ବି କାଲି ବି ଜାଣିନଥିଲି ଧାନ କଟା ହେବ ବୋଲି। ତ ଆଜି ବି ଗୋଟେ ଜାଗାରେ ଧାନ କଟା ହେଉଛି। ଏଇଟା ଆଉ ଗୋଟେ ଲୋକେସନ୍। ଏଇଟା ଆକ୍ଚୁଆଲି ଆମର ଯେତେବେଳେ ଟିକଟକ୍ ଚାଲିଥିଲା, ତ ଏଇ ଲୋକେସନ୍ରେ ବର୍ତ୍ତମାନ ଏଇଠି ଆମେ କରୁଥିଲୁ। ଏଇ ଜାଗାଟାରେ ପ୍ରାୟ ଟାଇମ୍ ମୁଁ କରିଛି ଟିକଟକ୍। ଏଠି ମୁଁ ଯୁଆଡ଼େ ଯାଉଛି, ସବୁ ମୋର ରିଲ୍ସ ଲୋକେସନ୍ ଗୁଡ଼ାକ ଅଛି। ଆଉ ବର୍ତ୍ତମାନ ମୁଁ ଏଇଠି ଯାଉଛି ଚାଲି ଚାଲିକା ବିଲ ଠିକି, ଆଉ ଭାଇ ଆଗରେ ପଳେଇଲାଣି। ଦେଖନ୍ତୁ, ଏଇଟା କେମିତିଆ ରାସ୍ତା, ଚାଲିକି ଯିବାକୁ ପଡ଼ୁଛି। ଏସବୁ ଜିନିଷ ଆଉ କେଉଁ ସହରରେ ମିଳିବ? ତ ଏବେ ବର୍ତ୍ତମାନ ଗାଡ଼ି ମେସିନ୍ ଅଛି ବିଲଠି, ଆଉ ଧାନ ଏବେ କଟା ହେବ। ବାଟ ଭୁଲିଗଲି, ଭୁଲିଗଲି କୋଉ ପଟେ ଯିବି। ହେଲା, ଯୁଆଡ଼େ ପଶିଲେ ଯାହା ବାହାରିବ। ଆଉ ହଉ, ତ ମୁଁ କ'ଣ କହୁଥିଲି କି, ଆଉ ମେସିନ୍ ବର୍ତ୍ତମାନ ତ ଏଇଠି ଦେଖାଗଲାଣି ଏଇ ପାଖରେ। ବର୍ତ୍ତମାନ ତ ମୁଁ ଏଇଠି ଚାଲି ଚାଲି ଯାଉଛି। ଦେଖିବେ କି ଆମର ସେ ଯେଉଁ ରିଲ୍ସ ଲୋକେସନ୍ଟା? ଚାଲନ୍ତୁ ଦେଖାଉଛି। ହେଉଛି ସେଇ ଜାଗା, ଏଇଠି ଟିକଟକ୍ କରୁଥିଲୁ। ଆମର ଯେତିକି ଟିକଟକ୍ ଚାଲିଥିଲା, ଏଇଠି କରିଥିଲି ମୁଁ। ତ ଏତେ ପାଣି ନଥିଲା, ଏପଟଟା ପାଣି ହେଇଛି, ନହେଲେ ଏପଟଟା ପାଣି ନଥିଲା। ଏପଟେ ଚାଲି ଚାଲି ଯାଉଥିଲୁ ଏ ଜାଗାଟା। ଏଠି ବି ରିଲ୍ସ ଅଛି। ରିଲ୍ସ ମୋର ପୁରୁଣା ଇନଷ୍ଟାଗ୍ରାମ ମୋର ଚେକ୍ କରିବେ ତ ପୁରୁଣା ରିଲ୍ସ ମୋର ଏଇଠି ଅଛି, ଆସିଥାଉ। ଖରା ହେଉଛି, ଠିକ୍ସେ ଦେଖିପାରୁନି କ୍ୟାମେରାକୁ। ତ ଏଇ ଜାଗାରେ ମୋର ପୁରୁଣା ରିଲ୍ସ ଗୁଡ଼ାକ ଇନଷ୍ଟାଗ୍ରାମରେ ଅପଲୋଡ଼ ହେଇଛି। ଏବେ ତ ପାଣି ଭର୍ତ୍ତି ହେଇଯାଇଛି, ନହେଲେ ଯେତିକିବେଳେ ଆମର ନଦୀ ବଢ଼ି ଥିଲା ନା, ତ ଏଇ ଜାଗାରେ ଆମେ ଏଇଠି ମାଛ ମାରୁଥିଲୁ। ନେଇଛି, ମୋ ମନେ ଅଛି, ଅଧ ବ୍ୟାଗ ଖଣ୍ଡେ ମାଛ ନେଇଥିଲି ମୁଁ ଏଇଠୁ। ଓକେ, ଦେଖିବା ଅଛି ଏଇ ବର୍ଷର କ'ଣ ନଦୀ ବଢ଼ି ରହୁଛି ଆଉ କ'ଣ କେତେ ମାଛ ଆଉଛି। ବର୍ତ୍ତମାନ ଚାଲନ୍ତୁ ଆମର ଯିବା ଧାନ ବିଲ ପାଖକୁ। ଆଉ ବେଶୀ ବି କିଛି କହୁନି, ପୁଣି ଥରେ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ବୁଝିପାରିଲେ ନା? ଖରାରେ ଟୋକାଟା ଖଟୁଛି, ଆପଣଙ୍କୁ ଟିକେ ଦୟା ଲାଗୁନି କି? ଆଉ ଭଉଣୀମାନେ, ଆପଣମାନଙ୍କୁ ଗୋଟେ କଥା ଜଣେଇ ଦେବାକୁ ଯାଉଛି କି ଯଦି ବି ଏଇ ଜାଗାରେ ଦେଖୁଥାଅ, ମୋ ପଛପଟେ ଯାହା ଅଛି, ଯଦି ବି ଏଠି ଭିଡ଼ିଓ କରିବାକୁ ଚାହୁଁଛନ୍ତି, ତ ପ୍ଲିଜ୍ ମୋତେ ଟିକେ ଇନଷ୍ଟାଗ୍ରାମରେ ମେସେଜ୍ କରିବେ ଆଉ ଆସିକି ସାଙ୍ଗ ହେଇକି ଏଠି ଭିଡ଼ିଓ କରିବା। ମୁଁ ବି ଆପଣଙ୍କୁ ହେଲ୍ପ କରିବି, ତମେ ବି ମୋତେ ହେଲ୍ପ କରିବ। ବୁଝିପାରିଲ ନା? କାହିଁକିନା ଜାଗାଟା ଟିକେ ଭଲ ହେଇଛି ରିଲ୍ସ କରିବା ପାଇଁ। ତ ଭାଇମାନେ, ବର୍ତ୍ତମାନ ମୁଁ ବିଲ ପାଖରେ ପହଞ୍ଚିଗଲିଣି ଆଉ ଏଇଠି ଆମର ମେସିନ୍ ପଶିଛି, ଧାନ କଟା ଚାଲିଛି। ବର୍ତ୍ତମାନ ଯାଉଛୁ ଆମେ ଏଇନୁ ପାଲଟା ପାରିଦେବୁ, ଧାନଟା ତା ଉପରେ ଆଣିକି ଓଜାଡ଼ିବ। ମେ ବି ତାର ବୋଧେ ଟାଙ୍କି ଫୁଲ୍ ହେଇଗଲାଣି ନା କ'ଣ। ବହୁତ ଖରା ବି ହେଉଛି, ଆଉ ଟିକେ ଥଣ୍ଡା ଫଣ୍ଡା ଆଣିକି ଆସ, ଦୟା କର ଟିକେ। ହଉ, ବର୍ତ୍ତମାନ ମୁଁ ଚାଲିଲି, ଏବେ ପାଲ ପକେଇବି। ଆପଣମାନେ ଟିକେ ଦେଖନ୍ତୁ, ୟା ପରେ ମୁଁ ପୁଣି ଥରେ ଆସିବି।
ଘରେ ଆମ କାମ, ଚାଷ ହେଲା ଆମ କର୍ମ। ଦୁନିଆକୁ ଦାନା ଦେଇ ହସେଇବା ଆମ ଧର୍ମ। ଓ ଖଣ୍ଡା ଧାରେ ଆମେ ନୀତି ଚାଲୁଛୁ, ଝଡ଼ ଝଞ୍ଜା ଯେତେ ସାମ୍ନା କରୁଛୁ। ଓ ଖଣ୍ଡା ଧାରେ ଆମେ ନୀତି ଚାଲୁଛୁ, ଝଡ଼ ଝଞ୍ଜା ଯେତେ ସାମ୍ନା କରୁଛୁ। ବନ୍ୟା ହେଉ, ବାତ୍ୟା ହେଉ, ହେଉ ଅବା ରୋଗ ପୋକ, ଡରି ଯାଇ ନାହୁଁ କେବେ, ଡରି ଯିବୁ ନାହିଁ ଏବେ। ଓ
ଭାଇମାନେ, ମୁଁ ଆଉ କିଛି କହିପାରିବିନି, ମାନେ ଖରା ଏତେ ଜୋରେ ଯେ ଦେହରୁ ଜୀବନ ଛାଡ଼ିଗଲା ଭଳିଆ ଲାଗୁଛି। ମୁଁ ବି ଆଉ କିଛି କହିବାକୁ ନାହିଁ। ବର୍ତ୍ତମାନ ଆମର ଏଠି ଟ୍ରାକ୍ଟର ଯାଉଛି ଧାନ ବୁହା ହେଇକି ଘରକୁ ବର୍ତ୍ତମାନ ଲୋଡ଼ ହେବ। ମୁଁ ଏଇ ଭିଡ଼ିଓରେ ଏତିକି ରହୁଛି, ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ ଦେଖା ହେବା। ଜୟ ମା ଚର୍ଚ୍ଚିକା। ଚାଲିଲି ଘରକୁ, ମୋ ଜୀବନ ଛାଡ଼ିଗଲାଣି। Bye bye.
ପଣ କରିଛୁ। ଖରା ବର୍ଷା ଅବା ଶୀତ, ପାଣି କାଦୁଅର କ୍ଷେତ, ଆମ ହାତ ଛୁଆଁ ପାଇ ଗାଏ ସବୁଜିମା ଗୀତ।